ଆମେ ଆଜି ଆସିଥିଲୁ ମାନନୀୟ ଚିଫ୍ ଇଲେକ୍ସନ କମିଶନର, ଷ୍ଟେଟ୍ ଇଲେକ୍ସନ କମିଶନଙ୍କୁ ଭେଟି ଗୋଟେ ମେମୋରାଣ୍ଡମ୍ ଦେବା ଉଦ୍ଦେଶ୍ୟରେ ଆମେ ଆସିକି ପହଞ୍ଚିଥିଲୁ। ଉଦ୍ଦେଶ୍ୟ ଆମର ଏଇ ଯେ ଆଜି ଯେଉଁ ପ୍ରକାର କାଣ୍ଡ ଭିଆଇଛନ୍ତି ଶ୍ରୀ ତାରାପ୍ରସାଦ ବାହିନୀପତି, ଜୟପୁରର ବିଧାୟକ, ଅତ୍ୟନ୍ତ ନିନ୍ଦନୀୟ ଏବଂ ଗ୍ରହଣୀୟ ନୁହେଁ ମଧ୍ୟ। ସିଏ ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିକିରି କୋରାପୁଟ ମ୍ୟୁନିସିପାଲିଟି ଅଫିସ ଭିତରେ ପଶି ଲୋକଙ୍କୁ ଧମକେଇ, ତାଙ୍କୁ ଚଢ଼ଉ କରି ତାଙ୍କୁ ଧମକ ଦେଇ ଯାଇଛନ୍ତି ଯେ 2 ଦିନ ଭିତରେ ଯଦି ଗୋଟେ କାମ ତୁମେ ନ କରିବ, ମୁଁ ଆସି ତୁମକୁ ବାଡ଼େଇବି, ଯେଉଁଟା ବୋଥ୍ ମଡେଲ କୋଡ୍ ଅଫ୍ conductor ଗୋଟେ ଭାୟୋଲେସନ୍, କ୍ରିମିନାଲାଇଜେସନର ଗୋଟେ ଆକ୍ଟ। ଏବଂ ଆଶା କରାଯାଏନି ଜଣେ ସିନିୟର ବିଧାୟକ ଯିଏ କଂଗ୍ରେସର ଅନେକ ଥର ସୁଯୋଗ ପାଇଛନ୍ତି ବିଧାନସଭା ଭିତରକୁ ଯିବେ। ଆମେ ଆଶା କରୁଛୁ ଯେ ପ୍ରତ୍ୟେକ ଲୋକ ଯେଉଁମାନେ ଦାୟିତ୍ୱ ସମ୍ପନ୍ନ at least model code of କଣ୍ଡକ୍ଟକୁ respect ଦେବେ। ଆମ ମତରେ ଯେଉଁ କାମ ଆଜି ଭିଆଇଲେ ଶ୍ରୀ ତାରାପ୍ରସାଦ ବାହିନୀପତି, କଂଗ୍ରେସର ବିଧାୟକ, ସିନିୟର ବିଧାୟକ ଜଣେ, ଅତ୍ୟନ୍ତ ନିନ୍ଦନୀୟ ଏବଂ ଯେଉଁ ଆକ୍ଟଟି କରିଛନ୍ତି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିକି ଗୋଟେ କ୍ରିମିନାଲ ଆକ୍ଟ କରିଛନ୍ତି। ଆମେ ଆଶା କରିଛୁ ଯେ ଷ୍ଟେଟ୍ ଇଲେକ୍ସନ କମିଶନ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇକରି ଏମିତି ଗୋଟେ ଅର୍ଡର କରିବେ ଯେଉଁଥିରେ କି କେହି ସାହସ କରିବେନି ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିବା ପାଇଁ। ଧନ୍ୟବାଦ।